ବିଶିଷ୍ଟ ଓଡ଼ିଆ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକ ପରଲୋକ ଗମନ କରିଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ସରୋଜ ପଟ୍ଟନାୟକ 1940 ମସିହା ଜୁନ୍ 2 ତାରିଖରେ ମୟୁରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ଥିବାବେଳେ ନିଜେ ହାରମୋନିୟମ ଧରି ଗୀତ ଶିଖିଥିଲେ, ଯାହାକି ମୟୁରଭଞ୍ଜର ପ୍ରାକୃତିକ ପରିବେଶ ଓ ଲୋକଗୀତ ତାଙ୍କୁ ପିଲାଦିନରୁ ପ୍ରଭାବିତ କରିଥିଲା। ତେଣୁ ତାଙ୍କ ନିର୍ଦ୍ଦେଶିତ ଗୀତ ସ୍ୱରରେ ଏହି ପ୍ରକାରର ଝଲକ ମଧ୍ୟ ଦେଖିବାକୁ ମିଳୁଥାଏ। ତେବେ 1958-59 ମସିହାରୁ ତାଙ୍କ ଗୀତ ସ୍ୱର ଆକାଶବାଣୀରେ ବାଜୁଥିଲା। ଆଉ ପରବର୍ତ୍ତୀ ସମୟରେ ସେ ଆକାଶବାଣୀ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମାନ୍ୟତା ପାଇଥିଲେ। ପରେ ଓଡ଼ିଆ ସିନେମାର ପ୍ରଯୋଜକ ଗଣେଶ ଚନ୍ଦ୍ର ଜୀଉ ତାଙ୍କୁ ଚଳଚ୍ଚିତ୍ରରେ ପ୍ରଥମ ସୁଯୋଗ ଦେଇଥିଲେ। ସେପଟେ ସେ ଜଣେ ଓଡ଼ିଆ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପରିଚୟ ସୃଷ୍ଟି କରିଥିବା ବେଳେ ବୃତ୍ତି କିନ୍ତୁ ତାଙ୍କର ଥିଲା ଯନ୍ତ୍ରୀ। ଆଉ 1977 ମସିହାରେ ଅଭିମାନ କଥାଚିତ୍ର ଜରିଆରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ଉଲ୍ଲେଖନୀୟ ଚଳଚ୍ଚିତ୍ରଗୁଡ଼ିକ ହେଲା 1977 ମସିହାରେ ମୁକ୍ତିଲାଭ କରିଥିବା ଅଭିମାନ, 1982 ମସିହାରେ ଫୁଲଚନ୍ଦନ, 1983 ମସିହାରେ ଝିଅଟି ସୀତାପରି, ଅଭିଳାଷ, ହାକିମ ବାବୁ, ମୋ ମନ ଖାଲି ତୋରି ପାଇଁ, ତୁମେ ହିଁ ସାଥୀ ମୋର, ଏଇ ସଂଘର୍ଷ ଓ ଭିନ୍ନ ସମୟ ଅନ୍ୟତମ। ସୂଚନାଯୋଗ୍ୟ ଯେ ଫୁଲଚନ୍ଦନ ଓ ଅଭିଳାଷ ଚଳଚ୍ଚିତ୍ରର ଶ୍ରେଷ୍ଠ ସଙ୍ଗୀତକାର ଭାବରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ।
ହଁ, ମୁଁ ସେଇଠି ଅଛି। ରିପୋର୍ଟ ଆସିଲା ପଜିଟିଭ୍ ଆସିଲା। ଚାରି ଜଣ ଯାକ ଭେଣ୍ଟିଲେଟର ଅଛନ୍ତି।
ଖର୍ଚ୍ଚ କରିବନି, ଅଲଗା ରଖ।
ହଁ।
ଏଇଟା ବୋଧେ ମଉସାର ଗଞ୍ଜିଟା।
ହଁ, ନା, ତାଙ୍କର ତ ସେଠି ଲାଜୁ ମନୋଜ ବି ଆସିଥିଲେ, ତାଙ୍କୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।